ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଏହି ସୁନ୍ଦର ସମୟରେ ପ୍ରଭୁ ମୋତେ ସୁଯୋଗ ଦେଇଅଛନ୍ତି ତାଙ୍କ ଚରଣରେ ବସିବା ପାଇଁ ଆଉ ୟୁଟ୍ୟୁବ୍, ଫେସବୁକ୍ ମାଧ୍ୟମରେ କିଛି ଆପଣମାନଙ୍କ ସମ୍ମୁଖରେ କିଛି ରଖିବା ପାଇଁ। ଆଉ ପ୍ରଭୁଙ୍କର ଗୌରବ ହଉ। ଏହି ଲକଡାଉନ୍ ମହାମାରୀ କରୋନା ଭାଇରସରୁ ବଞ୍ଚେଇଛନ୍ତି ଆମ୍ଭ ସମସ୍ତଙ୍କୁ, ତାଙ୍କରି ଡେଣାରେ ଲୁଚେଇ ତାହାଙ୍କ ଗୌରବ ହଉ। ଆଉ ଆସନ୍ତୁ ଆମମାନେ କିଛି ସମୟ ପ୍ରଭୁଙ୍କ ଧନ୍ୟବାଦ ଦେଇ ପ୍ରାର୍ଥନା କରିବା ଆଉ ଆଗକୁ ବଢ଼ିବା। ଆଉ ମୁଁ ବିନତି କରେ, ନିବେଦନ କରେ, ଯେଉଁମାନେ ଏହି ୟୁଟ୍ୟୁବ୍ ଫେସବୁକ୍ରେ ଲାଇନ୍ରେ ଅଛନ୍ତି, ସେମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆଉ ଲାଇନ୍ରେ ରୁହନ୍ତୁ। ଆଉ ଯେଉଁମାନେ ଅପଲୋଡ଼କୁ ଦେଖିବେ, ସେମାନେ ମଧ୍ୟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ ଯେ ସୃଷ୍ଟିର ବର୍ଣ୍ଣନା କେମିତି ଭାବରେ ଏହି ସୃଷ୍ଟି ହୋଇଅଛି। ଆଉ ସେହି ସମସ୍ତ ମୁଁ ଆପଣମାନଙ୍କ ସମ୍ମୁଖରେ ବର୍ଣ୍ଣନା କରି ମୁଁ ଯେଉଁଟାକି ପ୍ରଭୁ ଦେଇଛନ୍ତି, ଆଉ ସେ ବର୍ଣ୍ଣନା କରି ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ। ଆଉ ଆପଣ ଦେଖି ନିଅନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଯଦି ଆପଣଙ୍କୁ ଭଲ ଲାଗେ ବା ଆପଣ ବୁଝିପାରୁଛନ୍ତି, ତ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ତାଙ୍କେ ମଧ୍ୟ ଜାଣନ୍ତୁ ଆଉ ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ରାଜ୍ୟ ବୃଦ୍ଧି ହଉ। ଆଉ ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ଏହି ସମସ୍ତ ସୃଜନହାର ପରମେଶ୍ୱର, ଆମମାନଙ୍କର ପିତା ଯେ ଜୀବିତ ପ୍ରଭୁ, ଏହି ସମୟରେ ତୁମ୍ଭରି ଚରଣେ ଆସୁଛୁ ଯେ ତୁମ୍ଭେ ସୁଯୋଗ ଦେଇଥିବାରୁ ମୁଁ ଧନ୍ୟବାଦ କରୁଅଛି। ଆଉ ପ୍ରଭୁ, ଏ ଲକଡାଉନ ମହାମାରୀରୁ ଆମମାନଙ୍କୁ ତୁମେ ସୁରକ୍ଷିତ ଦେଲ, ପରିବାରକୁ, ବିଶ୍ୱାସୀମାନଙ୍କୁ, ଆଉ ଆମ୍ଭରି ଯେଉଁମାନେ କି ଅଗୁବାଇ କରନ୍ତି, ପ୍ରେରଣା କରନ୍ତି ପ୍ରଭୁ, ସେ ସମସ୍ତଙ୍କୁ ସେଥିପାଇଁ ମୁଁ ଧନ୍ୟବାଦ କରେ। ଧନ୍ୟବାଦ କରେ ପ୍ରଭୁ, ଏହି ସୁନ୍ଦର ସମୟ ପାଇଁ ଯେ ଫେସବୁକ୍, ୟୁଟ୍ୟୁବ୍ ମାଧ୍ୟମରେ ଏହି ଲାଇନ୍ରେ ଆସିବା ପାଇଁ ସୁଯୋଗ ଦେଇଅଛ, ଗୌରବ କରୁଅଛି। ଆଉ ଯେତିକି ପ୍ରଭୁ ମୁଁ ଏହି ଫେସବୁକ୍, ୟୁଟ୍ୟୁବ୍ ସମ୍ମୁଖରେ ମୁଁ କିଛି ରଖିବା ପାଇଁ ଚାହେଁ, ସମସ୍ତ ତୁମ୍ଭ ହସ୍ତରେ ସମର୍ପଣ କରୁଅଛି ଯେ ତୁମ୍ଭେ ହିଁ ଆଉ ପାଳକ ଚାଳକ ହୋଇ ପ୍ରଭୁ ଗଢ଼େଇ ନିଅ ବୋଲି ପ୍ରାର୍ଥନା କରୁଛି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଯେଉଁମାନେ ଦେଖିବେ, ବୁଝି ଅନ୍ୟମାନଙ୍କୁ ମଧ୍ୟ ବୁଝେଇ ପ୍ରଭୁ ତୁମେ ସାହାଯ୍ୟ କର। ମହାମାରୀରୁ ଅନେକ ଲୋକ ସଂକ୍ରମଣ ହେଇ ଦୁଃଖ କଷ୍ଟ ଭୋଗ କରି ମରିଯାଇଛନ୍ତି, ତାଙ୍କର ପରିବାର ଅନେକ ଦୁଃଖ କଷ୍ଟରେ ଅଛି। ପ୍ରଭୁ, ସେମାନଙ୍କୁ ସାନ୍ତ୍ୱନା ଦିଅ। ଯେଉଁମାନେ ସଂକ୍ରମଣରେ ଆଲେ, ସେ ସମସ୍ତଙ୍କୁ ଛୁଇଁ ଆରୋଗ୍ୟ ଦିଅ ଯୀଶୁଙ୍କ ନାମରେ ବୋଲି ପ୍ରାର୍ଥନା କରୁଛି। ସମସ୍ତ କରୋନା ଭାଇରସକୁ ଯୀଶୁଙ୍କର ସେ ନିଆଁରୁ ପ୍ରଭୁ ବୁଡ଼େଇ ସେହି ପାଉଁଶ କର ବୋଲି ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛି ପିତା। ପ୍ରାର୍ଥନା କରୁଛି ଅନେକ ଦୁଃଖୀ ଦୁଃଖମାନେ, ମଜଦୁର କରୁଥିବା ଲୋକମାନେ, ସମସ୍ତଙ୍କୁ ପ୍ରଭୁ ତୁମେ ସାହାଯ୍ୟ କର। ଖାଇବା ପିଇବା ଅନେକ କ୍ଷେତ୍ରରେ ତୁମ୍ଭେ ଗୌରବ ପାଅ। ପ୍ରାର୍ଥନା କରୁଛି ମେଡ଼ିକାଲ ଷ୍ଟାଫ ଆଉ ସୁରକ୍ଷା ବଳ, ପୋଲିସ କର୍ମଚାରୀ ଆଉ ମିଲିଟାରୀ, ଫୌଜି, ଅନେକ ଲୋକ, ସମସ୍ତଙ୍କୁ ତୁମ ହସ୍ତରେ ସମର୍ପଣ କରୁଛି। ଏନଜିଓରେ କାମ କରୁଛନ୍ତି, ଅନେକ ଦାନ ଦିଅନ୍ତି, ଅନେକ ସାହାଯ୍ୟ ମଧ୍ୟ କରନ୍ତି, ସେ ସମସ୍ତଙ୍କୁ ତୁମ ହସ୍ତରେ ସମର୍ପଣ କରୁଛି। ବିଶେଷ କରି ପ୍ରାର୍ଥନା କରେ ଯେଉଁମାନେ ମିନିଷ୍ଟ୍ରି କରନ୍ତି ପ୍ରଭୁ, ସେମାନେ ମଧ୍ୟ ଅନେକ ସପୋର୍ଟ ନ ପାଇ ପ୍ରଭୁ ଘରେ ଅଛନ୍ତି ଅନେକ ଦୁଃଖ କଷ୍ଟରେ। ପ୍ରଭୁ, ସେ ସମସ୍ତଙ୍କୁ ମଧ୍ୟ ଦିଅ ବୋଲି ପ୍ରାର୍ଥନା କରୁଛି ପିତା। ହେ ପ୍ରଭୁ, ତୁମେ ଗୌରବ ପାଅ। ଏ ସମୟରେ ମୋତେ ମଧ୍ୟ ଆଉ ବାକ୍ୟ ମଧ୍ୟ ସମସ୍ତ ତୁମ ହସ୍ତରେ ସମର୍ପଣ କରୁଅଛି। ପ୍ରାର୍ଥନା ଶୁଣିଲେ ଧନ୍ୟବାଦ ଦେଇ ଏହି ମଧ୍ୟ ରାତ୍ରିରେ ପ୍ରଭୁ ଗୌରବ କରି ତୁମ୍ଭର ପ୍ରଭୁ ଏ ପ୍ରାର୍ଥନା ଉଦ୍ଧାରକର୍ତ୍ତା ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍, ଆମେନ୍, ଆମେନ୍। ଆଉ ବାକ୍ୟ ନିକଟକୁ ଯିବା ପୂର୍ବରୁ ମୁଁ କିଛି ଗୀତ ଗାଇବା ପାଇଁ ଚାହେଁ ଯେ ପ୍ରଭୁଙ୍କର ଗୌରବ ନିମନ୍ତେ। ଆଉ ଯଦି ଆପଣମାନଙ୍କୁ ଆସୁଅଛି ତ ତେବେ ଆପଣମାନେ ମଧ୍ୟ ଏହି ଗୀତ ଗାଇ ପ୍ରଭୁଙ୍କୁ ଧନ୍ୟବାଦ କରନ୍ତୁ। तू ही राजा है, तू ही प्रभु है, तू मेरा सब कुछ है, तेरी जय जय हो। तू ही राजा है, तू ही प्रभु है, तू मेरा सब कुछ है, तेरी जय जय हो, तेरी जय जय हो, तेरी जय जय हो, तेरी जय जय हो, तेरी जय जय हो। तू है सर्वशक्तिमान, तू है करुणा निधान, तू है सबसे महान, तेरी जय जय हो। तू है सर्वशक्तिमान, तू है करुणा निधान, तू है सबसे महान, तेरी जय जय हो, तेरी जय जय हो, तेरी जय जय हो, तेरी जय जय हो, तेरी जय जय हो। Hallelujah, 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 hallelujah. ପ୍ରଭୁଙ୍କର ଗୌରବ ହଉ। ଏହି ସମୟରେ ଆମମାନେ ବାକ୍ୟ ନିକଟକୁ ଯିବା। ଆଉ ପଛ ଦିନକରେ ମୁଁ part number 1, part number 2, part number 3, part number 3ରୁ 3 ପର୍ଯ୍ୟନ୍ତ ମୁଁ କିଛି କହିଥିଲି। ଆଉ ସେଇଟା ମୁଁ ଆଉ ଥରେ ରିଭାଇଜ୍ କରୁନାହିଁ, କାହିଁକିନା ସମୟ ଅଧିକ ହେଇଯାଇଅଛି, ସେଥିପାଇଁ ଆଉ ମୁଁ ସେଇଟା ରିଭାଇଜ୍ କରୁନାହିଁ। କିନ୍ତୁ ଆପଣ ସେଇଟା ଯେତେବେଳେ ଆଉ ପାର୍ଟ 2 ବିଷୟ, ସରି, ପାର୍ଟ 3 ବିଷୟ ଆପଣମାନେ ଯେତେବେଳେ ୟୁଟ୍ୟୁବରେ ବା ଫେସବୁକ୍ରେ ଆପଣ ସର୍ଚ୍ଚ କରିବେ, ଖୋଜିବେ, ସେତେବେଳେ ଆପଣମାନଙ୍କୁ ମିଳିପାରିବ। ଓକେ, କିଛି କହିବା ପାଇଁ ଚାହେଁ ଯେ ପାର୍ଟ 3ରେ ଶେଷ ହେଇଥିଲା ଯେ ସେଇଠି ଗ୍ରହମାନଙ୍କ ବିଷୟ କହି ମୁଁ ସମାପ୍ତ କରିଥିଲି। ଆଉ ଆପଣମାନେ ସେଇଟା ଦେଖି ନିଅନ୍ତୁ। ମାନେ ମୁଁ କହିଥିଲି ଏହି ପୃଥିବୀରେ ବୈଜ୍ଞାନିକ ଅନୁସାରେ, ସାଇଣ୍ଟିଷ୍ଟ ଅନୁସାରେ 9ଟି ଥିଲା, ଆଉ ଗୋଟେ ମରିଗଲା, ଆଉ 8ଟି ଏଇନା ଅଛି ବୋଲିକି ଆଉ ମାନୁଛନ୍ତି। କିନ୍ତୁ ଆମମାନଙ୍କ ପାଇଁ, ଏହି ସମସ୍ତ ମାନବ ଜାତି ପାଇଁ ଯେ ପରମେଶ୍ୱର 3ଟି ଗ୍ରହ ରଖିଛନ୍ତି।
ପ୍ରଥମେ ଗ୍ରହର ନାମ ହେଉଛି ପୃଥିବୀ, ଯେଉଁ ସ୍ଥାନରେ ଆମ୍ଭେମାନେ ଏହି ସମୟରେ ବାସ କରୁଛୁ। ଆଉ ଦ୍ୱିତୀୟ ହେଉଛି ଅନନ୍ତ ଜୀବନ ମାନେ ସ୍ୱର୍ଗ। ଆଉ ତୃତୀୟ ହେଉଛି ନରକ, ଅନନ୍ତ କାଳ କା ମୃତ୍ୟୁ, ଅନନ୍ତ କାଳର ମୃତ୍ୟୁ। ଏହି ବିଷୟରେ ମୁଁ କହି ସମାପ୍ତ କରିଥିଲି। ଆଉ ଆଜି ସରି, କ୍ଷମା କରିବେ, ମୁଁ ଟିକେ ଦେଖାଉଛି ଯେ ସରି, ଦ୍ୱିତୀୟ ଦିବସ ବିଷୟରେ ଆଉ ଯେ କୁହାଯାଇଥିଲା, ଆଉ ସେଇଟା ପାର୍ଟ ନମ୍ବର 3 ସରିଯାଇଥିଲା। ଆଉ ଏବେ ଆମମାନେ 4 ପାର୍ଟ ନମ୍ବରକୁ ଯାଉଅଛୁ ଯେ ଏଇଠି ଏମିତି ଭାବରେ ଆମମାନେ ଦେଖିବା ପାଇଁ ପାଉଛେ ଯେ ଆମେ ବାକ୍ୟଟିକୁ ପଢ଼ିବା। ଆଦି ପୁସ୍ତକ 1 ପର୍ବର 9ରୁ 13 ପଦ ପର୍ଯ୍ୟନ୍ତ ଆମମାନେ ପଢ଼ିବା। ଆଦି ପୁସ୍ତକ 1 ପର୍ବର 9 ଟୁ 13 ପର୍ଯ୍ୟନ୍ତ ଆମମାନେ ପଢ଼ିବା। ଏଠାରେ ଏମିତି ପ୍ରକାର ଲେଖାଯାଇଅଛି ଯେ ଅନନ୍ତର ପରମେଶ୍ୱର କହିଲେ, ଆକାଶ ମଣ୍ଡଳର ଅଧସ୍ଥ ସମଗ୍ର ଜଳ ଏକ ସ୍ଥାନରେ ସଂଗୃହୀତ ହେଉ ଓ ସ୍ଥଳ ପ୍ରକାଶ ହେଉ। ତହିଁରେ ସେହି ରୂପ ହେଲା। ପୁଣି ପରମେଶ୍ୱର ସ୍ଥଳର ନାମ ପୃଥିବୀ ଓ ଜଳରାଶିର ନାମ ସମୁଦ୍ର ଦେଲେ। ଆଉ ପରମେଶ୍ୱର ତାହା ଉତ୍ତମ ଦେଖିଲେ। ଏଉତ୍ତାରୁ ପରମେଶ୍ୱର କହିଲେ, ପୃଥିବୀ ତୃଣ ଓ ସଜୀବ ଶାକ ଓ ବୀଜ ସମ୍ବଳିତ ସ୍ୱ ସ୍ୱ ଜାତି ଅନୁଯାୟୀ ଫଳୋତ୍ପାଦକ ଫଳବୃକ୍ଷ ଭୂମି ବୃକ୍ଷ ଭୂମି ଉପରେ ଉତ୍ପନ୍ନ କରୁ। ତହିଁରେ ସେପରି ହେଲା। ଅର୍ଥାତ୍ ପୃଥିବୀ ତୃଣ ଓ ସ୍ୱ ସ୍ୱ ଜାତି ଅନୁସାରେ ବୀଜ ଉତ୍ପାଦକ ଶସ୍ୟ ଓ ସ୍ୱ ସ୍ୱ ଜାତି ଅନୁସାରେ ସଜୀବ ଫଳ ଉତ୍ପାଦକ ବୃକ୍ଷ ଉତ୍ପନ୍ନ କଲା। ପୁଣି ପରମେଶ୍ୱର ତାହା ଉତ୍ତମ ଦେଖିଲେ। ତହିଁରେ ସନ୍ଧ୍ୟା ଓ ପ୍ରାତଃକାଳ ହୋଇ ତୃତୀୟ ଦିବସ ହେଲା। ପ୍ରଭୁଙ୍କର ଗୌରବ ହଉ। ଆଉ ଆମମାନେ ଏହି ବିଷୟକୁ ନେଇକି କିଛି ବାକ୍ୟ ଅନୁସାରେ ଆମମାନେ ବର୍ଣ୍ଣନା କରିବା ଯେ ମୁଁ ଆପଣମାନଙ୍କ ସମ୍ମୁଖରେ ବର୍ଣ୍ଣନା କରିବା ପାଇଁ ମୁଁ ଚାହେଁ। ଆଉ କିଛି ପ୍ରଶ୍ନ ରଖିବି ଆଉ ଉତ୍ତର ମଧ୍ୟ ମୁଁ ରଖିବା ପାଇଁ ଚାହେଁ ନିଜେ ଏକା। ଆଉ ଆପଣମାନେ ଧ୍ୟାନ କରି ଶୁଣନ୍ତୁ ଯେ ପ୍ରଭୁ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରନ୍ତୁ। ଓକେ, ମୋର ପ୍ରଥମ ପ୍ରଶ୍ନଟି ହେଉଛି, ଆକାଶ ଆକାଶଠୁ ତଳେ କାହିଁକି ପାଣି ଏକତ୍ରିତ କଲେ? ଆକାଶ ତଳେ ପାଣି କାହିଁକି ପରମେଶ୍ୱର ଈଶ୍ୱର କ'ଣ କଲେ? ଏକତ୍ରିତ କଲେ ପାଣି। ହାଲେଲୁୟା। ତାହାଙ୍କର ଉତ୍ତର ଏ ପ୍ରକାର ଯେ ଏଇଥିପାଇଁ ଯେ ଶୁଖିଥିବା ଭୂମି ଦେଖା ଯିବା ପାଇଁ ଜଳ ଏକତ୍ରିତ କରିଥିଲେ। କ'ଣ ପାଇଁ? ଶୁଖିଥିବା ଭୂମି ଦେଖାଯାଉ ବୋଲି ପରମେଶ୍ୱର କଣ କଲେ? ସେହି ଆକାଶରେ, ଆକାଶ ତଳେ ଯେଉଁ ପାଣି ଥିଲା, ସେହି ପାଣିକୁ ପରମେଶ୍ୱର ଈଶ୍ୱର କ'ଣ କଲେ? ଏକତ୍ର କଲେ, ଏକତ୍ରିତ। ହାଲେଲୁୟା। ଆମ୍ଭେମାନେ ମଧ୍ୟ ଯେଉଁ କାମ କରିଥାଉ, ସେଠି ପାଣି କିମ୍ବା ଆଉ କ'ଣ ଜମା ହେଇଥିବ, ତ ଆମମାନେ କ'ଣ କରୁଛେ ଯେ ସେ ପାଣିକୁ ଏକତ୍ରିତ କରି ଆମମାନେ ଅଲଗା ଜାଗାରେ କ'ଣ କିଛି ହେଲେ ସେଇଠି କାମ ଦାମ ଆମମାନେ କରିଥାଉ। ସେ ପ୍ରକାର ଆମମାନଙ୍କ ପରମେଶ୍ୱର ଈଶ୍ୱର ମଧ୍ୟ ସେହି ପ୍ରକାର କରିଥିଲେ। ଆଉ ଦ୍ୱିତୀୟ ପ୍ରଶ୍ନ ହେଉଛି, ଶୁଖିଥିବା ଭୂମିରୁ ଆମ୍ଭମାନଙ୍କୁ କ'ଣ ଲାଭ ହୋଇଥାଏ? ଶୁଖିଥିବା ଭୂମିରୁ ମାନେ ମାଟିରୁ ଆମ୍ଭମାନଙ୍କୁ କ'ଣ ଲାଭ ଅଟେ କି? ଆପଣମାନଙ୍କ ଚିନ୍ତାରେ କ'ଣ ଥାଏ ମୁଁ ଜାଣେନି, କିନ୍ତୁ ମୁଁ କହିବା ପାଇଁ ଚାହେଁ, ଆମ୍ଭେମାନେ ଶୁଖିଥିବା ଭୂମିରୁ ବହୁତ କିଛି ଶୁଖେଇଥାଉ। ମାନେ ଶୁଖିଥିବା ଭୂମିକୁ ଆମମାନେ ସେ ଘାସକୁ କାଢ଼ି ସେହି ସ୍ଥାନରେ ଗୋବରରେ ଲିପି ଆମମାନେ ବହୁତ କିଛି ଧାନ ବା ଗହମ ଅନେକ କିଛି ଆମମାନେ କ'ଣ କରିଥାଉ, ଶୁଖେଇଥାଉ। ଆଉ ସେହି ଶୁଖି ଭୂମିରେ କ'ଣ କରିଥାଏ, ଆମମାନେ ଅନେକ ଚାଷ କାମ ମଧ୍ୟ କରିଥାଉ। ଆଗ ଶୁଖଉଛୁ, ଶୁଖେଇଲା ପରେ ତସୁଛୁ, ହଳ କରୁଛୁ, ତାପରେ ସମସ୍ତ ସମାନ କଲା ପରେ ଘାସ ଆଉ ସେ ମାଟିଟିକୁ କ'ଣ ସମସ୍ତ ବରାବର କଲା ପରେ ଆମମାନେ କ'ଣ କରୁଛେ, ସେଠି କିଛି ନା କିଛି ଲଗାଇ ପାଣି ଦିଆଯାଉଅଛି। ହାଲେଲୁୟା। ସେ ପ୍ରକାର ଆମମାନଙ୍କର ଯେ ଈଶ୍ୱର ସର୍ବଜ୍ଞାନୀ ବୋଲି ତାଙ୍କେ ପ୍ରକାର କରୁଅଛନ୍ତି ଆମ୍ଭମାନଙ୍କ ପାଇଁ ସୁଖୀ ଭୂମି ମାନେ ଶୁଖିଥିବା ଭୂମିଟିକୁ କ'ଣ କରୁଛନ୍ତି, ଦେଖାଉଛନ୍ତି, ହଉ ବୋଲିକି କହୁଛନ୍ତି। ହାଲେଲୁୟା। ଧାନ, ପନିପରିବା ଆଦି ଆମମାନେ ସେହି ସ୍ଥାନରେ କ'ଣ କରିଥାଉ, ଲଗେଇଥାଉ। ଆମ୍ଭେମାନେ ବିନା ନ ଶୁଖେଇ କିଛି କରିପାରିବା ନାହିଁ। ମାନେ ବଗିଚା କରନ୍ତୁ ବା ଅଲଗା ଅଲଗା ଚାଷ କାମ କରନ୍ତୁ, ବିନା ନ ଶୁଖି ଆମମାନେ ହଳ କରିପାରିବା ନାହିଁ। ଆମମାନଙ୍କୁ ଶୁଖେଇବାକୁ ପଡ଼ିବ, ତାପରେ ହିଁ ସମସ୍ତ କିଛି କ'ଣ ହେଇଥାଏ, ଆସାନି। ହାଲେଲୁୟା। ସେ ପ୍ରକାର ଏ ସମସ୍ତ ଆମମାନଙ୍କ ପାଇଁ ଈଶ୍ୱର ଯେ କରୁଛନ୍ତି। ହାଲେଲୁୟା। ଆଉ ତୃତୀୟ ପ୍ରଶ୍ନ ହେଉଛି ଯେ ଶୁଖିଥିବା ଭୂମିକୁ କାହିଁକି ଈଶ୍ୱର ପୃଥିବୀ କହିଲେ? ହାଲେଲୁୟା। ଶୁଖିଥିବା ସେହି ଭୂମିକୁ ଈଶ୍ୱର କାହିଁକି ପୃଥିବୀ ବୋଲି କହିଲେ? ତାହାଙ୍କର ଉତ୍ତର ଏଇ ଯେ ଏଥିପାଇଁ ଈଶ୍ୱର ପୃଥିବୀ କହିଥିଲେ ଯେ ଆମ୍ଭେମାନେ ଆଉ ସମସ୍ତ ଜୀବଜନ୍ତୁ ବାସ କରିବା ପାଇଁ। ହାଲେଲୁୟା। ମାନେ ପରମେଶ୍ୱର ଯୋଉ ଯୋଉ ଏହି ମୁହଁରୁ କହୁଛନ୍ତି ସେ ସମସ୍ତ ହେଉଅଛି। ଆଉ ପୃଥିବୀ ଏଇଥିପାଇଁ କହିଲେ ଯେ ଆମ୍ଭେମାନେ ଆଉ ଏହି ସଂସାରର, ଏହି ଜଗତର ସମସ୍ତ ଜୀବଜନ୍ତୁ ବାସ କରିବା ପାଇଁ, ବାସ କରିବା ପାଇଁ। ହାଲେଲୁୟା। ଘରକୁ ଘର ଖଣ୍ଡେ କରି ମନୁଷ୍ୟମାନେ ରହୁଛନ୍ତି ଆଉ ତମ୍ବୁମାନଙ୍କୁ ଇଏ କରି ରହୁଛନ୍ତି ଅନେକ ଅନେକ କାହା ପାଇଁ? ଆମ୍ଭମାନଙ୍କ ପାଇଁ। ପ୍ରତ୍ୟେକ ମାନବ ଜାତି ଆଉ ପଶୁ ଆଉ ପକ୍ଷୀମାନଙ୍କ ପାଇଁ ଏ ପରମେଶ୍ୱର ପୃଥିବୀ ହଉ ବୋଲିକି କହିଥିଲେ। ହାଲେଲୁୟା। ଏ ସମସ୍ତ ପ୍ରଭୁଙ୍କୁ ଆଉ ଯେ ଏହି ପୃଥିବୀ ବନେଇବା ଦ୍ୱାରା, କହିବା ଦ୍ୱାରା ପରମେଶ୍ୱରଙ୍କୁ କିଛି ମିଳିଥାଏ କି, ଫାଇଦା ହେଇଥାଏ କି, ଲାଭ ହେଇଥାଏ କି? ୟେସ୍। ଏହି ସାରା ସଂସାର, ସମସ୍ତ ପୃଥିବୀର ଜୀବ ଜନ୍ତୁ, ଗଛ ଲତା, ପେଡ଼ ପୌଧେ ସମସ୍ତ ସେହି ପ୍ରଭୁଙ୍କୁ ଗୌରବ କରନ୍ତି। ହାଲେଲୁୟା, ହାଲେଲୁୟା। ଏହି ପରମେଶ୍ୱରଙ୍କୁ ମଧ୍ୟ ଲାଭ ଆଉ ଏହି ମାନବ ଜାତିମାନଙ୍କୁ ମଧ୍ୟ ଲାଭ ହେଇଥାଏ। ହାଲେଲୁୟା, ପ୍ରେସ୍ ଗଡ୍। ଆଉ ଚତୁର୍ଥ ପ୍ରଶ୍ନ ହେଉଛି ଯେ ଏକ ଏକତ୍ରିତ ପାଣିକୁ କାହିଁକି ସମୁଦ୍ର କହିଥିଲେ? ଦେଖନ୍ତୁ, ଏକତ୍ରିତ ପାଣିକୁ ପରମେଶ୍ୱର ମାନେ ଈଶ୍ୱର କାହିଁକି ସମୁଦ୍ର ବୋଲି କହିଥିଲେ? ହାଲେଲୁୟା। ତାହାର ଉତ୍ତର ଯେ ଏଇଥିପାଇଁ କହିଥିଲେ ଏକତ୍ର ପାଣିକୁ ସମୁଦ୍ର ବୋଲି ଯେ ପାଣି ସେହିଠି ଏକତ୍ର ହେବା ପାଇଁ। ହାଲେଲୁୟା। ସମୁଦ୍ର କାହା ଥା ଏଇଥିପାଇଁ ଦେଇ ଦିନମାନଙ୍କରେ। ହାଲେଲୁୟା। ମାନେ ଯେ ପାଣି ସେଇଠି ଏକତ୍ର ହେବା ପାଇଁ ସମୁଦ୍ର କହିଥିଲେ। ହାଲେଲୁୟା। ପରମେଶ୍ୱର ମହାନ, ଈଶ୍ୱର ମହାନ, ଆମମାନଙ୍କର ସଦାପ୍ରଭୁ ମହାନ। ଯେ ଯେତେବେଳେ ଆମମାନେ ଦେଖିଥାଉ, ଯେତେବେଳେ ବର୍ଷା ହେଇଥାଏ ତ ସମସ୍ତ ପାଣି ସେହି ସମୁଦ୍ରକୁ ଯାଇଥାଏ। କ'ଣ ପାଇଁ? ପରମେଶ୍ୱରଙ୍କର ଆଦେଶ, ଯେ ଈଶ୍ୱରଙ୍କର ଆଦେଶ। ସେଇଥିପାଇଁ ବର୍ଷା ହେଲେ ସେ ସମସ୍ତ ପାଣି ସେହି ସମୁଦ୍ର ନିକଟକୁ କ'ଣ କରିଥାଏ? ପ୍ରସ୍ଥାନ କରିଥାଏ, ସେହି ଜାଗାରେ ପହଞ୍ଚିଥାଏ। ଏହି ବିଷୟଟିକୁ ଆମମାନେ ଦେଖିପାରୁଛେ ଯେ ଏଇଥିପାଇଁ ପରମେଶ୍ୱର କ'ଣ କଲେ? ସେ ଏକତ୍ରିତ ପାଣିକୁ ସମୁଦ୍ର କହିଥିଲେ। ହାଲେଲୁୟା। ଆଉ ସମୁଦ୍ରରେ ପାଣି କେବେ ମଧ୍ୟ ଶୁଖିପାରେ ନାହିଁ, କାହିଁକି ନା ପ୍ରଭୁଙ୍କର ଏହି ଆଦେଶ। ଅନେକ ଲୋକ ସନ୍ଦେହ କରନ୍ତି ଯେ ସମୁଦ୍ରର ପାଣି ଶୁଖୁଛି କି ନାହିଁ, ଶୁଖୁଛି କି ନାହିଁ, କିନ୍ତୁ ପ୍ରଭୁଙ୍କର ଆଦେଶ ଯେ ସେ ପାଣି କେବେ ଶୁଖିବ ନାହିଁ। ହାଲେଲୁୟା। ଶୁଖିଥିଲେ ଅନେକ ଯେ ନିଅଣ୍ଟ ହେଇଥାନ୍ତା, କାହିଁକି ନା ଏ ପୃଥିବୀରେ ଅନେକ ମାନବ ଜାତି ଦିନକୁ ଦିନ ବଢ଼ୁଛନ୍ତି। ହାଲେଲୁୟା। କିନ୍ତୁ ପ୍ରଭୁ ଯେତେ ମହାନ, ଆଦେଶ କଲେ ସେ ପାଣି କେବେ ବି ସରୁନାହିଁ, ଯେତିକିର ଯେତିକି ଥିବ। ହାଲେଲୁୟା। ଯେତେବେଳେ ଆମେ ଯାଇକି ଦେଖୁ, ଯେତିକି ଥିବ ସେତିକି ହିଁ ଥିବ। ହାଲେଲୁୟା। ଚାହେ ବର୍ଷା ହଉ, ଚାହେ ଥଣ୍ଡା ହଉ, ଚାହେ ଗରମ ହଉ, ଚାହେ କୁଛ ବି ହଉ, ସମୁଦ୍ର ସେତିକି ହିଁ ସେତିକି ଥାଇପାରେ। ହାଲେଲୁୟା। ଆଉ ଆମମାନେ ଦେଖିବା ଘାସ ବିଷୟରେ। ଆଉ ଏଠି ଏ ପ୍ରକାର ପ୍ରଶ୍ନ ଯେ ଘାସକୁ ନିଜ ସହିତ କାହିଁକି ଉତ୍ପନ୍ନ କରିଥିଲେ? ନିଜ ନା ବୀଜ, ଘାସ ବୀଜ ସହିତ କାହିଁକି ଉତ୍ପନ୍ନ କରିଥିଲେ ଈଶ୍ୱର? ଶୁଣନ୍ତୁ, ଏଥିପାଇଁ ଯେ ଯଦି ବୀଜ ସହିତ ଉତ୍ପନ୍ନ ନ କରିଥିଲେ ଏକ ଥରରେ ସରିଥାନ୍ତା। ସେଇଥିପାଇଁ ସର୍ବଜ୍ଞାନ ଈଶ୍ୱର ବୀଜ ସହିତ ଘାସଟିକୁ କ'ଣ କଲେ? ଉତ୍ପନ୍ନ କରିଥିଲେ। ହାଲେଲୁୟା। କ'ଣ କରିଥିଲେ? ଉତ୍ପନ୍ନ କରିଥିଲେ। ହାଲେଲୁୟା। ପ୍ରଭୁଙ୍କ ନାମ ଗୌରବ ହଉ, ଈଶ୍ୱରଙ୍କର ନାମ ଗୌରବ ହଉ। ଯେ କେତେ ଜ୍ଞାନୀ, ସର୍ବଜ୍ଞାନୀ, ଯେ କ'ଣ କଲେ କ'ଣ ହବ, କ'ଣ କଲେ କ'ଣ ହବ ନାହିଁ, ଏ ସମସ୍ତ ତାଙ୍କେ କରିକି ଦେଖାଉଛନ୍ତି। Hallelujah, hallelujah. ଯେ ବୀଜ ସହିତ କ'ଣ କରୁଛନ୍ତି? ଏହି ଘାସଟିକୁ ଉତ୍ପନ୍ନ କରୁଛନ୍ତି। ପ୍ରଭୁ କେତେ ମହାନ। ଜାତି ଆଉ ଜାତି इसका ମାନେ ପ୍ରଶ୍ନ ଏ ପ୍ରକାର ପଢ଼ୁଛୁ ଯେ ଏହି କ'ଣ ଅଟେ ଜାତି ଜାତି? ଏ ପ୍ରକାର ପ୍ରଶ୍ନ ଯେ ଏହି କ'ଣ ଅଟେ ଏହି ଜାତି ଜାତି? ତାହାର ଉତ୍ତର ଯେ ଜାତି ଜାତି ଏହିକି ଗୋଟେ ବୀଜ ଫଳ ଦେବ, ଆଉ ଗୋଟେ ବୀଜ ଫଳ ଦିଏ ନାହିଁ। ସେଥିପାଇଁ ଜାତି ଜାତି ବୋଲି ପରମେଶ୍ୱର କ'ଣ କଲେ? ଶବ୍ଦକୁ ପ୍ରୟୋଗ କଲେ। ହାଲେଲୁୟା। ଆଉ ଯେଉଁ ବୀଜ ଫଳ ଆଣିବ ନାହିଁ, ସେହି ବୀଜକୁ ଲୋକେ ଆପଣା ଘରେ ଆଣି ସୁନ୍ଦର ଭାବରେ କ'ଣ କରିଥାନ୍ତେ? ସେ ଘରେ ଆଣି ସଜେଇକି ବନେଇକି ରଖନ୍ତି, ଯେଉଁ ବୀଜ ଫଳ ଦିଏ ନାହିଁ। ହାଲେଲୁୟା। ଅନେକ ଲୋକ କଦଳୀ ବିଷୟରେ ଆମମାନେ ଜାଣୁଛେ, ଯେ କଦଳୀ ଫଳେ ନାହିଁ, ସେ କଦଳୀଙ୍କୁ ନେଇକି ଅନେକ ଲୋକମାନେ କ'ଣ କରନ୍ତି? ଘର ବାହାରେ ବାନ୍ଧିଥିବେ, କେତେ ସୁନ୍ଦର ଦେଖାଯାଇଥାଏ। ହାଲେଲୁୟା। ବହୁତ ସୁନ୍ଦର ଦେଖାଯାଉଥାଏ। ସେ ପ୍ରକାର, ହାଲେଲୁୟା, ବୀଜ ଫଳ ୟା ନ ଫଳ, ଫିର୍ ବି ହେଲେ ମଧ୍ୟ ସେ ସମସ୍ତ ଆମ୍ଭମାନଙ୍କ ଲାଭଜନକ। ହାଲେଲୁୟା। ଆମମାନଙ୍କ ପାଇଁ ଲାଭଜନକ। ଯେଉଁ ଗଛ ଫଳ ଆଣୁନି, ସେହି ଗଛ ଦ୍ୱାରା ଫଳ ଆଣୁଥିବା ଗଛଟେ ଆଣୁଛି। ମାନେ ପୁରୁଷ ଆଉ ସ୍ତ୍ରୀ ଆମମାନେ ଦେଖିପାରୁଛୁ। ଯଦି ପୁରୁଷ ନଥିଲେ ସ୍ତ୍ରୀ କେମିତି ଗର୍ଭବତୀ ହେବ ଆଉ ପ୍ରସବ କରିବ? ପୁରୁଷ ବିନା ଅସମ୍ଭବ। ହାଲେଲୁୟା। ଯିଏକି ଫଳ ଲାଗୁନି, ସେହି ଦ୍ୱାରା ବୀଜ ଉତ୍ପନ୍ନ ହୋଇଥାଏ। ଯେଉଁ ଗଛଟି ଫଳ ଲାଗୁନଥାଏ, ଲାଗୁନଥିବ, ସେହି ଦ୍ୱାରା, ସେହି ଗଛ ଦ୍ୱାରା ବୀଜ ଉତ୍ପନ୍ନ ହୋଇଥାଏ। ହାଲେଲୁୟା। ମାନେ ପୁରୁଷ ଆଉ ସ୍ତ୍ରୀ। ସେ ପ୍ରକାର ଯେ ସମସ୍ତ ଏକଥରେ ସମାପ୍ତ ହେଇଥାନ୍ତା, ସେଇଥିପାଇଁ ପରମେଶ୍ୱର କ'ଣ କଲେ? ପୁରୁଷ ଆଉ ସ୍ତ୍ରୀ କରି, ଜାତି ଜାତି କରି, ବୀଜ ସହିତ ସେ ଘାସକୁ, ସେ ଗଛ ଲତାକୁ କ'ଣ କଲେ? ଉତ୍ପନ୍ନ କରିଛନ୍ତି। ହାଲେଲୁୟା। ଆଉ ଏବେ ଆକାଶର ପାଣି ବିଷୟରେ ଆମମାନେ କିଛି ଶିଖିବା। ପ୍ରଶ୍ନ ଏ ପ୍ରକାର ଯେ ଆକାଶକୁ କାହିଁକି ପାଣି ଯାଉଅଛି? ଆକାଶକୁ କାହିଁକି ପାଣି ଯାଉଅଛି? ମୁଁ ଗଲା ଭିଡ଼ିଓରେ ମୁଁ କହିଅଛି ଯେ ସେଠି କହିଅଛି, ଆଉ ପାଣି ଆକାଶକୁ କେମିତି ଭାବରେ ଯାଇଥାଏ? ବାଷ୍ପ ଦ୍ୱାରା ଯାଇଥାଏ। ହାଲେଲୁୟା। ଯେତେବେଳେ ଗରମ ହେଇଥାଏ, ଗରମ ମୌସମ, ଗରମ ସିଚୁଏସନରେ, ସେତେବେଳେ ସେ ବାଷ୍ପ ହୋଇକି ସେ ଆକାଶ ଯେଉଁଠି ବାଦଲ ଅଛି, ମେଘ ଅଛି, ସେଇଠିକୁ ଯାଇ ରହିଥାଏ। ହାଲେଲୁୟା। ତ ସେ ପ୍ରକାର ଏଇଟା ପ୍ରଶ୍ନ ଯେ ଆକାଶକୁ କାହିଁକି ପାଣି ଯାଉଅଛି? ଶୁଣନ୍ତୁ, ଏଇଥିପାଇଁ ଯାଉଅଛି ଯେ ସମୟରେ ସମୟରେ ବର୍ଷା ହେବା ନିମନ୍ତେ ଈଶ୍ୱର ତଳର ପାଣିକୁ ଆଦେଶ କରିଅଛନ୍ତି ଯେ ଆକାଶ ସେହି ମେଘରେ ପହଞ୍ଚୁ ଆଉ ସେଇଠି ବାସସ୍ଥାନ କରୁ। ହାଲେଲୁୟା। ମାନେ ଯେତେବେଳେ ଆମମାନେ ଦେଖୁଅଛୁ ଯେ ଶିଷ୍ୟମାନେ ଆଉ ସେ ଈଶ୍ୱର ପରମେଶ୍ୱର ଯାଉଛନ୍ତି, ସେତେବେଳେ ପାଣି ଉପରେ ଚାଲିକି ଯାଉଛନ୍ତି। କେତେବେଳେ? ଯେତେବେଳେ ଶିଷ୍ୟମାନଙ୍କ ଜୀବନରେ ଆନ୍ଧି ତୁଫାନ, ଜଡ଼ା ବତାସ ଆଗରେ ଦେଖାଯାଉଅଛି, ସେ ପ୍ରଭୁ ଜାଣି କ'ଣ କଲେ? ଯାଉଅଛନ୍ତି ଆଉ ସେ ସମୟରେ ପାଣିରେ ଚାଲିକି ଯାଉଅଛନ୍ତି। ମାନେ ତାର ଅର୍ଥ ଯେ ଈଶ୍ୱର ଯାହା କିଛି କହିଅଛନ୍ତି, ସେ ସମସ୍ତ ସୃଷ୍ଟି ତାଙ୍କର ଆଦେଶ ଅନୁସାରେ ଏବେ ବଞ୍ଚୁଛନ୍ତି ଆଉ ଆଗରେ ମଧ୍ୟ ହେଇଅଛନ୍ତି। କାହିଁକି ନା ସମସ୍ତଙ୍କୁ, ଏହି ସୃଷ୍ଟିର ପ୍ରାଣୀମାନଙ୍କୁ ରାହତ ମିଳୁଅଛି। ହାଲେଲୁୟା। ଯେତେବେଳେ ବର୍ଷା ହେଇଥାଏ, ସେତେବେଳେ ଅନେକ ଲୋକ ଯେ ଚାଷ କାମ କରନ୍ତି, ପନିପରିବା ଇଏ କରନ୍ତି, ଚାଉଳ ଖାଆନ୍ତି, ଆଉ ଅନେକ ଆଉ ଯେ ବର୍ଷା ହେଲେ ସମସ୍ତ କିଛି ଗୋଟିଏ ଗୋଟିଏ ବର୍ଷ ଯଦି ବର୍ଷା ଆସେନି, ବହୁତ ମୁସ୍କିଲ। ହାଲେଲୁୟା। କିନ୍ତୁ ପରମେଶ୍ୱର କ'ଣ କରନ୍ତି? ସେ ଆକାଶରେ ପାଣି ରଖିଅଛନ୍ତି ଆମମାନଙ୍କୁ ଗୋଟି ଗୋଟି କରି ସମୟ ସମୟରେ ଆମମାନଙ୍କୁ ପାଣି ଦେବା ପାଇଁ। ହାଲେଲୁୟା। ଆମେ ସେ ଧାନ ଲଗାଇଥାଉ, ଗହମ ଲଗାଇଥାଉ, ମଟର ଚଣା, ପନିପରିବା ସମସ୍ତ କିଛି ଲଗାଇବା ପାଇଁ ଈଶ୍ୱର ଯେ ମହାନ ଅଟନ୍ତି, ସେଇଥିପାଇଁ କ'ଣ କଲେ? ଏହି ସମସ୍ତ ଯୋଜନା କରୁଛନ୍ତି। ଏଥିପାଇଁ ଈଶ୍ୱର କରିଥିଲେ ଯେ ମାନବ ଜାତି ଆଉ ସୃଷ୍ଟି ପାଇଁ। ହାଲେଲୁୟା। କାହା ପାଇଁ? ସୃଷ୍ଟି ପାଇଁ। ଆମମାନଙ୍କର ଈଶ୍ୱର କେତେ ମହାନ, କେତେ ମହାନ ଅଟନ୍ତି ମୋର ପ୍ରିୟର ପ୍ରଭୁଙ୍କର ଦାସ ଓ ଦାସୀମାନେ। ଆଉ ଆମମାନେ କିଛି ଘାସ ବିଷୟରେ ଦେଖିବା ଯେ ଘାସ ଦ୍ୱାରା ଆମମାନଙ୍କୁ କିଛି ଉପକାର ହଉ। ତାହାଙ୍କର ଉତ୍ତର ଯେ ଘାସ ଦ୍ୱାରା ଖତ ବନିଥାଏ ଆଉ ଶାଗ ବି ହୋଇଥାଏ। ମାନେ ଶାଗ ଆମମାନେ ଖାଉଛୁ, ଘାସ ଶାଗ ବୋଲି ଅନେକ ଅଛନ୍ତି। ଆଉ ସେ କ'ଣ କ'ଣ କଡ଼ା ଶାଗ ଆଉ ସେ ଅନେକ ଶାଗ ମାନେ ଆମମାନେ ଦେଖୁପାଉଛୁ ଯେ ସେ ଘାସ ପରି ସେ ଲାଗିଥାଏ। ସେଇଟା ଆମମାନେ ଝିକି ଝିକି ରୋଷେଇ କରି ଆମେ କ'ଣ କରିଥାଉ? ଖାଇଥାଉ। ଆମମାନଙ୍କର ଗାଈ ଗୋରୁ ମଧ୍ୟ କ'ଣ କରନ୍ତି? ଘାସ ଖାଆନ୍ତି। ଘାସ ଯଦି ଖାଇବେ ନାହିଁ, ତାଙ୍କେ ବଞ୍ଚି ପାରିବେ ନାହିଁ। Hallelujah, hallelujah. ମାନେ ବହୁତ କିଛି ଏହି ଘାସ ଦ୍ୱାରା ଆମମାନଙ୍କର ଉପକାର ହୋଇଥାଏ। କିନ୍ତୁ ଆଜିକାଲି ପନିପରିବାରେ ମେଡ଼ିସିନ ମାନେ କେମିକାଲ ଲୋକ ଢାଳୁଛନ୍ତି। କାହିଁକି ଢାଳୁଛନ୍ତି? ଯେ ପ୍ରଭୁଙ୍କଠୁ ବି କ'ଣ ହେଲେ? ଗର୍ବ ହେଲେ। ପ୍ରଭୁଙ୍କଠୁ ବି କ'ଣ ହେଲେ? ଗର୍ବ ହେଇ ଏହି ଆପଣମାନେ ଜାଣିପାରୁଥିବେ ଯେ ପୂର୍ବପୁରୁଷମାନେ କ'ଣ କରୁଥିଲେ ଯେ ପନିପରିବା ଲଗାଇଲେ ମଧ୍ୟ ସେମାନେ ଗୋବର ଖତ ଡାଳି କ'ଣ କରୁଥିଲେ? ସେମାନେ ଆଗକୁ ବଢ଼ାଉଥିଲେ। ଯଦି ସେଇଠି ପୋକ ଯାକ ଯଦି ବାହାରିଲା, କ'ଣ କରୁଥିଲେ? ସେ ପାଉଁଶ ସେଇଠି ଡାଳୁଥିଲେ ଆଉ ସେ ପୋକ ଯାକ ମରିଯାଉଥିଲା। ଆଉ କେତେ ବଢ଼ିଆ ବଢ଼ିଆ ଖାଦ୍ୟ, ଶୁଦ୍ଧ ଜୀବନ ଜିଉଥିଲେ। ଆଉ ଏବେ ମଧ୍ୟ ସେମାନଙ୍କୁ ଦେଖନ୍ତୁ, ସେ ବଳବାନ, ସେ ଶକ୍ତିମାନରେ ସେମାନେ ଅଛନ୍ତି। କିନ୍ତୁ ଏବେର ଲୋକମାନଙ୍କୁ ଦେଖନ୍ତୁ କ'ଣ ହେଉଛନ୍ତି। ଏଇଟା କାହାର ଭୁଲ? ପ୍ରଭୁଙ୍କର ନାହିଁ, ଏଇଟା ଆମ୍ଭମାନଙ୍କର ଭୁଲ। Hallelujah, hallelujah, praise the Lord. ଯେ ଆଦମ ଜୀବନରେ ମଧ୍ୟ ଆମମାନେ ଦେଖୁ, ଯେତେବେଳେ ତାହାଙ୍କୁ ବଗିଚା ରଖୁଛନ୍ତି ପ୍ରଭୁ, ସେଟା ସମସ୍ତ କିଛି କାର୍ଯ୍ୟ କରିବା ପାଇଁ, ଆଉ ସେତେବେଳେ ସେ କେମିକାଲ ଢାଳୁ ନଥିଲା। ସେ ସମସ୍ତ ଗୋବର କରି ଆଉ ସେହି ପାଉଁଶରେ ତାହାଙ୍କେ କ'ଣ କରୁଥିଲେ? ଆଗକୁ ବଢ଼ଉଥିଲେ, ସେ ବଞ୍ଚଉଥିଲେ ଆଉ ସେହି ଜିନିଷ ଯାକ କ'ଣ କରୁଥିଲେ? ଖାଉଥିଲେ। ହାଲେଲୁୟା। ଆଉ ସେହି ଘାସ ଦ୍ୱାରା ଆୟୁର୍ବେଦିକ ମେଡ଼ିସିନ ମଧ୍ୟ ହେଇଥାଏ। ଅନେକ କିଛି ଏ ସମସ୍ତ ପ୍ରଭୁ ଆମମାନଙ୍କ ପାଇଁ କରିଅଛନ୍ତି। ହାଲେଲୁୟା। ପ୍ରଭୁଙ୍କର ଗୌରବ ହଉ। ଆଉ ଆମମାନେ ଏହି ସମୟରେ ଯେ ଆଉ ଗୋଟେ ବାକ୍ୟ ପଢ଼ିବା ଯେ ଆମମାନେ ଆଦି ପୁସ୍ତକ 1 ପର୍ବର 14ରୁ 19 ପଦ ପର୍ଯ୍ୟନ୍ତ ଆମ୍ଭେମାନେ ପଢ଼ିବା। ଅନନ୍ତର ପରମେଶ୍ୱର କହିଲେ, ରାତ୍ରିରୁ ଦିବସକୁ ପୃଥକ କରିବା ନିମନ୍ତେ ଆକାଶମଣ୍ଡଳରେ ଜ୍ୟୋତିର୍ଗଣ ଉତ୍ପନ୍ନ, ପୁଣି ସେସବୁ ଚିହ୍ନ ଓ ଋତୁ ଓ ଦିବସ ଆଉ ବର୍ଷର କାରଣ ହେଉନ୍ତୁ। ଆଉ ପୃଥିବୀରେ ଆଲୁଅ ଦେବା ପାଇଁ ଆକାଶମଣ୍ଡଳରେ ସେହି ଜ୍ୟୋତିର୍ଗଣ ଥାଆନ୍ତୁ, ତହିଁରେ ସେପରି ହେଲା। ଏହି ପ୍ରକାର ପରମେଶ୍ୱର ଦିବସରେ କର୍ତ୍ତୃତ୍ୱ କରିବାକୁ ଏକ ମହାଜ୍ୟୋତି ଓ ରାତ୍ରିରେ କର୍ତ୍ତୃତ୍ୱ କରିବାକୁ ତାହାଠାରୁ ସାନ ଓ ଜ୍ୟୋତି, ଏହି ଦୁଇ ମହାଜ୍ୟୋତି ଆଉ ମଧ୍ୟ ତାରାଗଣ ନିର୍ମାଣ କଲେ। ତହିଁ ପୃଥିବୀରେ ଦୀପ୍ତି ହେବା ପାଇଁ ଓ ଦିବା ଓ ରାତ୍ରି ଉପରେ କର୍ତ୍ତୃତ୍ୱ କରିବା ପାଇଁ ଆଉ ଦୀପ୍ତିକି ଅନ୍ଧକାରରୁ ପୃଥକ କରିବା ପାଇଁ ପରମେଶ୍ୱର ଆକାଶ ମଣ୍ଡଳରେ ସେହି ଜ୍ୟୋତିଗଣ ସ୍ଥାପନ କଲେ। ଆଉ ପରମେଶ୍ୱର ଏହି ସମସ୍ତ ଉତ୍ତମ ଦେଖିଲେ। ତହିଁରେ ସନ୍ଧ୍ୟା ଓ ପ୍ରାତଃକାଳ ହୋଇ ଚତୁର୍ଥ ଦିବସ ହେଇଗଲା। ଚତୁର୍ଥ ଦିବସ ଆଡ଼କୁ ଆମମାନେ ପହଞ୍ଚି ଆସୁଅଛୁ ଏଇନା ଯେ ମୁଁ କହିବା ପାଇଁ ଚାହେଁ, ଆଉ ଆପଣ ଏହି ବିଷୟକୁ ଦେଖି ନିଅନ୍ତୁ ଆଉ ପ୍ରଭୁଙ୍କର ଗୌରବ ହୋଇ ଏହି ବାକ୍ୟ ପାଇଁ ବି। ଆଉ ମୋର ପ୍ରଶ୍ନ ଯେ ଆକାଶରେ ତିନି ପ୍ରକାର ଅନ୍ତର କାହିଁକି କଲେ? ଏ ବାକ୍ୟ ଅନୁସାରେ ଆମମାନେ ଦେଖିପାରୁଛେ ଆକାଶରେ କାହିଁକି ତିନି ପ୍ରକାର ଅନ୍ତର କଲେ ବା ବନେଇଥିଲେ। ହାଲେଲୁୟା। ତାର ଉତ୍ତର ଯେ ଏଇଥିପାଇଁ ବନେଇଥିଲେ ପ୍ରଭୁ ଯେ ଦିନକୁ ରାତ୍ରି ଠାରୁ ଅଲଗା କରିବା ପାଇଁ ଈଶ୍ୱର ଆକାଶରେ ତିନି ପ୍ରକାର ଅନ୍ତର କରିଥିଲେ। କ'ଣ କରୁ? ଦିନକୁ ରାତ୍ରି ଠାରୁ ଅଲଗା କରିବା ପାଇଁ ସେ ଆକାଶରେ ତିନି ପ୍ରକାର ଅନ୍ତର କରିଥିଲେ। ହାଲେଲୁୟା। କ'ଣ କରୁଥିଲେ? ତିନି ପ୍ରକାର ଅନ୍ତର କରିଥିଲେ। ପ୍ରଭୁଙ୍କର ଗୌରବ ହଉ। ଆଉ ଯେ ସେହି ତିନି ବିଷୟଙ୍କର ନାମ କ'ଣ ଅଟେ? ତାହାଙ୍କର ବିଷୟ ହେଉଛି, ତାହାଙ୍କର ନାମ ହେଉଛି ଯେ ଗୋଟିଏ ନାମର ପ୍ରଥମ ନାମର ହେଉଛି ସୂର୍ଯ୍ୟ, ଦ୍ୱିତୀୟର ଚନ୍ଦ୍ର, ଆଉ ତୃତୀୟର ତାରାଗଣ। ହାଲେଲୁୟା। ତାରାଗଣ। ଚିହ୍ନ ଆଉ ଠିକ୍ ସମୟ, ଦିନ ଆଉ ବର୍ଷା ହେବାର ଜାଣିବା ପାଇଁ ଏହି ତିନି ବିଷୟ ବନେଇଥିଲେ ଈଶ୍ୱର। ହାଲେଲୁୟା। ଆଉ ଥରେ କହିବା ପାଇଁ ଚାହେଁ, ଚିହ୍ନ ଆଉ ଠିକ୍ ସମୟ ଜାଣିବା ପାଇଁ ଆଉ ଦିନ ଆଉ ବର୍ଷା ହେବାର ଜାଣିବା ପାଇଁ ଏହି ତିନି ବିଷୟ ବନେଇଥିଲେ ଈଶ୍ୱର। ହାଲେଲୁୟା। ସେଥିପାଇଁ ତାଙ୍କ ନାମ ଗୌରବ ହଉ। ଆମମାନେ ପ୍ରଥମ ନାମର ଆମମାନେ ଜାଣିବା ପାଇଁ ଚେଷ୍ଟା କରିବା ସୂର୍ଯ୍ୟ ବିଷୟରେ, ଯେ ସୂର୍ଯ୍ୟଠାରୁ ଆମ୍ଭମାନଙ୍କୁ କ'ଣ ଲାଭ ହୋଇଥାଏ? ସୂର୍ଯ୍ୟଠାରୁ ଆମ୍ଭମାନଙ୍କୁ କ'ଣ ଲାଭ ହୋଇଥାଏ? ଏହି ବିଷୟକୁ ମୁଁ କିଛି କହିବା ପାଇଁ ଚାହେଁ ଯେ ସୂର୍ଯ୍ୟଠାରୁ ଆମମାନଙ୍କୁ ଅନ୍ଧାର ଚାଲିଥାଏ। ଯେତେବେଳେ ସୂର୍ଯ୍ୟ ବାହାରିବ ଅନ୍ଧାର ଚାଲିଥାଏ, ଅନ୍ଧକାର ନିକାଲ ଯାଇଥାଏ। ଆଉ ସମୁଦ୍ରରୁ ପାଣି ବାଷ୍ପ ସହିତ ସେ ଉପରକୁ ଉଠିଥାଏ ଆକାଶକୁ, ଆଉ ସମୟରେ ବର୍ଷା ଆସିଥାଏ। ହାଲେଲୁୟା। ସମୟରେ ବର୍ଷା ଆସିଥାଏ। କାହିଁକି? ପ୍ରଥମ ଅନ୍ଧକାରକୁ ଅଲଗା କରିଥାଏ ସୂର୍ଯ୍ୟଟି, ଆଉ ଦ୍ୱିତୀୟ ହେଉଛି ସେ ଗରମ ଦ୍ୱାରା ସେ ସମୁଦ୍ରର ପାଣି, ବନ୍ଧର ପାଣି, ଘାଇର ପାଣି କ'ଣ ହୋଇଥାଏ? ବାଷ୍ପ ଦ୍ୱାରା ସେ ଆକାଶରେ ପହଞ୍ଚିଥାଏ। ଆଉ ସେ ଆକାଶର ପାଣି ସମୟ ଅନୁସାରେ କ'ଣ ହୋଇଥାଏ? ବର୍ଷା ହେଇଥାଏ। ହାଲେଲୁୟା। ଆମମାନଙ୍କ ପ୍ରଭୁ ମହାନ ଅଟନ୍ତି, ମହାନ ଅଟନ୍ତି। 3, ରାତିରେ ହେବା ପାଇଁ ମଧ୍ୟ ଦେଖିବା ପାଇଁ ମିଳିଥାଏ ଆମମାନଙ୍କୁ ଶୋଇବା ପାଇଁ। ହାଲେଲୁୟା। ରାତି ହେବା ପାଇଁ ମଧ୍ୟ ସୂର୍ଯ୍ୟ ଯେତେବେଳେ ହସ୍ତ ହେଇଥାଏ ତ ରାତି ହେଇଥାଏ, ଯେତେବେଳେ ଉଦୟ ହେଇଥାଏ ସେତେବେଳେ ଆଲୋକ ହେଇଥାଏ, ସେ ଅନ୍ଧକାର ସମସ୍ତ ପଳେଇଥାନ୍ତେ। ହାଲେଲୁୟା। ଆଉ ସେହି ରାତ୍ରିରେ ଆମମାନେ କ'ଣ କରୁଛେ? ରେଷ୍ଟ ନେଉଛୁ। ସେ ରାତ୍ରିରେ ଆମମାନେ ଶୋଉଛୁ। ନିଜ ନିଜ ଶରୀରକୁ ଆମମାନେ କ'ଣ କରୁଛେ? ସେ ରାତିରେ ଶୋଇକି ଆମମାନେ ବିଶ୍ରାମ କରୁଛୁ ଏ ଶରୀର ଜୀବନକୁ। Hallelujah, hallelujah. ଆଉ ଜୀବଜନ୍ତୁ ମଧ୍ୟ ଖାଇବା ପାଇଁ ବାହାରକୁ ଯାଇଥାନ୍ତି। ଯେତେବେଳେ ସୂର୍ଯ୍ୟ ହସ୍ତ ହେଇଥାଏ, ସେତେବେଳେ ସେହି ଜୀବଜନ୍ତୁମାନେ ମଧ୍ୟ ଆସି ତାଙ୍କରି ପାଇଁ ଖାଦ୍ୟ ସଂଯୋଗ କରନ୍ତି। ହାଲେଲୁୟା। ଆଉ ସୂର୍ଯ୍ୟ ଦ୍ୱାରା ଆମ୍ଭେମାନେ ସମସ୍ତ କାମ ଆସାନୀରେ କରିଥାଉ। ହାଲେଲୁୟା। ସୂର୍ଯ୍ୟ ଦ୍ୱାରା ସେ ସୋଲାରରେ ସେ ବ୍ୟାଟେରୀ ଚାର୍ଜ କରିଥାଉ। ସୂର୍ଯ୍ୟ ଦ୍ୱାରା କିଛି ଜିନିଷ ଆମମାନେ ଶୁଖେଇଥାଉ, କପଡ଼ା ଯାକ, ପ୍ୟାଣ୍ଟ ଯାକ, ଆଉ ମାନେ ଅନେକ ଏମିତି ପ୍ରକାର। ଏଇଟା କ'ଣ ଆମ୍ଭମାନଙ୍କ ଫାଇଦା ପାଇଁ, ଆମମାନଙ୍କର କ'ଣ ଭଲ ପାଇଁ ପରମେଶ୍ୱର ଈଶ୍ୱର ଯେ ମହାନ ଅଟନ୍ତି, ସେଥିପାଇଁ ମାନେ କରିଅଛନ୍ତି। ଆଉ ଯେତେବେଳେ ସୂର୍ଯ୍ୟ ଅସ୍ତ ହୋଇଥାଏ, ସେତେବେଳେ ଆମମାନଙ୍କୁ ଥଣ୍ଡା ମଧ୍ୟ ମିଳିଥାଏ। ହାଲେଲୁୟା। ଗରମ ଦରକାର। ଆଉ ଯେତେବେଳେ ଥଣ୍ଡା ସମୟରେ ଆମମାନଙ୍କୁ କ'ଣ କରିଥାଏ? ଗରମ ଦରକାର ହୋଇଥାଏ। ସୂର୍ଯ୍ୟ ଦ୍ୱାରା ଆମମାନଙ୍କୁ ବହୁତ ଉପକାର ହେଉଅଛି। ଆଉ ବଗିଚାରେ ମଧ୍ୟ ସମସ୍ତ ସୂର୍ଯ୍ୟଠାରୁ ଫଳ ଉତ୍ପନ୍ନ ହୋଇଥାନ୍ତି। ଯଦି ସୂର୍ଯ୍ୟ ନାହିଁ ତ ସେ ସମସ୍ତ ବଗିଚାର ଇଗିଡ଼ି ବିଗିଡ଼ି ହେଇପାରେ। ହାଲେଲୁୟା। ସେଥିପାଇଁ ପ୍ରଭୁ ଯେ ମହାନ ଅଟନ୍ତି, ତାଙ୍କେ ସମସ୍ତ ବନେଇ ଆମ୍ଭମାନଙ୍କୁ କ'ଣ କରିଛନ୍ତି? ଦେଇଅଛନ୍ତି। ସୂର୍ଯ୍ୟ ଦ୍ୱାରା ଈଶ୍ୱରଙ୍କୁ କ'ଣ ମିଳିଥାଏ? ହାଲେଲୁୟା। ଏହି ସୂର୍ଯ୍ୟ ଦ୍ୱାରା ଈଶ୍ୱରଙ୍କୁ କ'ଣ ମିଳିଥାଏ? କ'ଣ ଫାଇଦା ହେଇଥାଏ? ଯେ ସେ ସୂର୍ଯ୍ୟ କ'ଣ କରିଥାଏ? ଈଶ୍ୱରଙ୍କୁ ଗୌରବ ମହିମା କରିଥାଏ। ଆମମାନେ ଯେତେବେଳେ ଗୀତ ସଂହିତା ମାନେ ପଢ଼ୁଅଛୁ, ଆପଣ ମଧ୍ୟ ପଢ଼ନ୍ତୁ ଯେ ସୂର୍ଯ୍ୟ ଏହି ବନେଇକି, ସୂର୍ଯ୍ୟକୁ ବନେଇକି ପରମେଶ୍ୱରଙ୍କୁ କ'ଣ ଫାଇଦା ହେଇଥାଏ, ସେହି ବିଷୟକୁ ଆମମାନେ ଏହି ଗୀତ ସଂହିତା 148 ତାର 3ରୁ 6 ଯେତେବେଳେ ଆମେ ପଢ଼ୁଅଛୁ, ସେତେବେଳେ ଆମେ ଜଣା ପଡ଼ୁଅଛି ଯେ 3ରୁ 6 ପର୍ଯ୍ୟନ୍ତ, ହେ ସୂର୍ଯ୍ୟ ଓ ଚନ୍ଦ୍ର, ତୁମ୍ଭେମାନେ ତାହାଙ୍କର ପ୍ରଶଂସା କର। ହେ ଦୀପ୍ତିମୟ ତାରା ସମସ୍ତେ, ତୁମ୍ଭେମାନେ ତାହାଙ୍କର ପ୍ରଶଂସା କର। ହେ ସ୍ୱର୍ଗ ଓ ଗଗନ ପରିସ୍ଥ ସମୁଦ୍ର ଜଳ ସମୂହ, ତୁମ୍ଭେମାନେ ତାହାଙ୍କର ପ୍ରଶଂସା କର। ଏମାନେ ସଦାପ୍ରଭୁଙ୍କ ନାମର ପ୍ରଶଂସା କରନ୍ତୁ, କାରଣ ସେ ଆଜ୍ଞା କରନ୍ତେ ଏମାନେ ସୃଷ୍ଟି ହେଲେ, ଆହୁରି ସେ ସଦାକାଳ ପାଇଁ ଏମାନଙ୍କୁ ସ୍ଥାପନ କରିଅଛନ୍ତି। ସେ ନିୟମ କରିଅଛନ୍ତି, ତାହା ଲୁପ୍ତ କେବେ ହେବ ନାହିଁ। ହାଲେଲୁୟା। ମାନେ ଏଇଠି ଗୀତ ସଂହିତା ମାନେ 148 3ରୁ 6 ପର୍ଯ୍ୟନ୍ତ ଯେତେବେଳେ ଆମେ ଦେଖୁଅଛୁ ଯେ ଏହି ସୂର୍ଯ୍ୟ ଦ୍ୱାରା ତାହାଙ୍କୁ କ'ଣ ଫାଇଦା ହେଇଥାଏ, ତାହାଙ୍କର ଗୌରବ ପ୍ରଶଂସା ଏହି ସୂର୍ଯ୍ୟ ଦ୍ୱାରା ହେଇଥାଏ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଆମମାନେ ଏହି ସମୟରେ ଚନ୍ଦ୍ର ବିଷୟରେ କିଛି ଆମମାନେ ବର୍ଣ୍ଣନା କରିବା। ଆଉ ମୁଁ ପ୍ରଶ୍ନ କରିବା ପାଇଁ ଚାହେଁ, ଚନ୍ଦ୍ର ଦ୍ୱାରା ଆମ୍ଭମାନଙ୍କୁ କ'ଣ ଲାଭ ହୋଇଥାଏ? ହାଲେଲୁୟା। ପ୍ରଥମ, ଯେତେବେଳେ ସୂର୍ଯ୍ୟ ଛୋଟ ହୋଇ ବାହାରିଥାଏ ସେତେବେଳେ, ସରି, ସୂର୍ଯ୍ୟ ନାହିଁ, ଚନ୍ଦ୍ର, ଯେତେବେଳେ ଚନ୍ଦ୍ର ଆରମ୍ଭରୁ ଛୋଟ ହେଇକି ବାହାରିଥାଏ, ସେତେବେଳେ ସମସ୍ତିଙ୍କର ମାମୁଁମାନଙ୍କୁ ସ୍ମରଣ କରନ୍ତି। ମାମୁଁମାନଙ୍କୁ ଜୋହାର ମାମା, ନମସ୍କାର ମାମା, ନମସ୍ତେ ମାମାଜି, ऐसे बोलते हैं। ଏହି ପ୍ରକାର କହନ୍ତି। ପ୍ରଥମ କ'ଣ? ମାମୁଁମାନଙ୍କୁ ଆମ୍ଭେମାନେ ଏହି ଚନ୍ଦ୍ର ଦ୍ୱାରା ସ୍ମରଣ କରିଥାଉ। ଆଉ ଦ୍ୱିତୀୟ ହେଉଛି ଚନ୍ଦ୍ରକୁ ଦେଖି ସିଂହମାନେ କ'ଣ କରନ୍ତି? କାନ୍ଦିଥାନ୍ତି, ଗର୍ଜନ କରିଥାନ୍ତି। ହାଲେଲୁୟା। କାହିଁକି? କାହିଁକି ନା ସେମାନେ ମଧ୍ୟ ସେ ଚନ୍ଦ୍ରକୁ ଦେଖି ଖୁସି ହୁଅନ୍ତି। କ'ଣ ହୁଅନ୍ତି? ଖୁସିରେ ସେମାନେ ଗର୍ଜନ କରନ୍ତି। ହାଲେଲୁୟା। ପ୍ରଭୁଙ୍କର ଗୌରବ ହଉ। ଆଉ ଚତୁର୍ଥରେ ଯେ ସମୟକୁ ଆଗ ଲୋକମାନେ ଚନ୍ଦ୍ରକୁ ଦେଖି କ'ଣ ଜାଣିପାରୁଥିଲେ। ଆଗ ଲୋକମାନେ ଚନ୍ଦ୍ରକୁ ଦେଖିକି ସେମାନେ ଜାଣିପାରୁଥିଲେ ଯେ ଏବେ 4ଟା ହେଇଥିବ, 3ଟା ହେଇଥିବ, 5ଟା ହେଇଥିବ, 6ଟା ହେଇଥିବ ବୋଲି। ହାଲେଲୁୟା। କିନ୍ତୁ ଏବେ ଆମମାନେ କ'ଣ କରୁଛେ? ଯେ ପର୍ଯ୍ୟନ୍ତ ଆମମାନେ ଘଣ୍ଟା ଦେଖିବା ନାହିଁ, ସେ ପର୍ଯ୍ୟନ୍ତ ଆମମାନେ ବୁଝିପାରିନଥାଉ ଆଜି ଦିନ କ'ଣ, ଏ ଘଣ୍ଟା କେତେ ସମୟ ହେଇଛି, ଏ ସମସ୍ତ କିଛି ଆମମାନେ ଜାଣିପାରୁନଥାଉ। ହାଲେଲୁୟା। କିନ୍ତୁ ଚନ୍ଦ୍ର ଦ୍ୱାରା କ'ଣ କରୁଥିଲେ? ଆଗ ଲୋକମାନେ ସେ ସମୟଟିକୁ ଜାଣୁଥିଲେ ଆଉ ସେମାନେ କ'ଣ କରୁଥିଲେ? ସେ ସମୟ ଅନୁସାରେ ସମସ୍ତ କିଛି କାର୍ଯ୍ୟ କରୁଥିଲେ। ଆଉ ଚନ୍ଦ୍ର ଦ୍ୱାରା ଗଛଲତା ଭଲରେ ବଢ଼ନ୍ତି ଆଉ ପନିପରିବା ମଧ୍ୟ ଭଲରେ ବଢ଼ି ଫଳ ଉତ୍ପନ୍ନ ହୋଇଥାଏ। ହାଲେଲୁୟା। ଗଛଲତା, ପନିପରିବା, ସମସ୍ତ କିଛି ଏ ଚନ୍ଦ୍ର ଦ୍ୱାରା କ'ଣ ହୋଇଥାଏ? ଭଲରେ ବଢ଼ି ଫଳ ମଧ୍ୟ ଆଣିଥାଏ। ହାଲେଲୁୟା। ଆଉ ଷଷ୍ଠ ବିଷୟ ହେଉଛି ଯେ ଆଉ ଆଗ ଲୋକମାନେ ଚନ୍ଦ୍ର ଦ୍ୱାରା ବର୍ଷା ହେବାର ବି ଜାଣୁଥିଲେ। ଆଗ ଲୋକମାନେ ଏହି ଚନ୍ଦ୍ର ଦ୍ୱାରା ବର୍ଷା ହେବାର ଜାଣୁଥିଲେ ଯେ ଯେତେବେଳେ ଆମେ ଚନ୍ଦ୍ର ଦେଖୁଅଛୁ, ସେତେବେଳେ ଗୋଟେ ରାଉଣ୍ଡ କରିକି ଥିବ, ସେଟା ଦୂର ଥିଲେ ପାଖରେ ଥିଲେ ସେମାନେ ଜାଣୁଥିଲେ ସେ ଦେଖି ଯେ କାଲି ପହରଦିନ କ'ଣ ହେବ, ବର୍ଷା ହେଇପାରେ। ସେମାନେ ସେ ପ୍ରକାର କରୁଥିଲେ ଆଉ ସେ ପ୍ରକାର ଏକା କ'ଣ ହେଉଥିଲେ? ବର୍ଷା ଆସୁଥିଲା। ହାଲେଲୁୟା। ଆଉ ସେହିଥିପାଇଁ ଆମ୍ଭେମାନେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ନିହାତି ଜରୁରୀ ଅଟେ, କାହିଁକି ଆମ୍ଭ ସମସ୍ତଙ୍କ ପାଇଁ ଉତ୍ପନ୍ନ କରିଅଛନ୍ତି ଏହି ତିନୋଟି ବିଷୟ। ଫାଷ୍ଟ ସୂର୍ଯ୍ୟ, ଏବେ ଚନ୍ଦ୍ରମା। ଏବେ ଆମେ ଯିବା ତାରାଗଣମାନଙ୍କ ପାଇଁ ପାଖକୁ। ହାଲେଲୁୟା। ତାରାମାନଙ୍କୁ ଈଶ୍ୱର କାହିଁକି ଉତ୍ପନ୍ନ କରିଥିଲେ? ତାହାଙ୍କର ଯେ ପ୍ରଥମ ଉତ୍ତର ଯେ ଗୀତ ସଂହିତା 148:3 ପଦରେ ଲେଖା ଅଛି ଯେ ତାହାଙ୍କର ଗୌରବ କରିବା ପାଇଁ। ହାଲେଲୁୟା। ସର୍ବପ୍ରଥମେ ଗୌରବ କରିବା ପାଇଁ। ଆଉ ଦ୍ୱିତୀୟ କ୍ୱେଶ୍ଚିନ୍, ତାରାଗଣ ମାନେ ଈଶ୍ୱରଙ୍କୁ କେମିତି ଭାବରେ ଗୌରବ କରନ୍ତି? ଯେତେବେଳେ ଆମମାନେ ପଢ଼ୁଅଛୁ ଯିଶାଇୟ ପୁସ୍ତକ 40 ପର୍ବ 25 ପଦରେ ଆମମାନେ ପଢ଼ିପାରୁଛେ ଯେ ଏଇଠି ଏ ପ୍ରକାର ଲେଖା ଅଛି। ଯିଶାଇୟ 40 ପର୍ବର ଆମମାନେ ଯେତେବେଳେ 25 ପଦ ଆମମାନେ ପଢ଼ୁଅଛୁ, ସେତେବେଳେ ଏ ପ୍ରକାର ଲେଖା ଅଛି, ଯେହେତୁ ସେହି ଧର୍ମ ସ୍ୱରୂପ କହନ୍ତି, ଆମ୍ଭେ ଯାହାର ସମାନ ହୋଇପାରିବୁ, ଏପରି କାହା ସାଙ୍ଗରେ ତୁମ୍ଭେମାନେ ଆମ୍ଭର ଉପମା ଦେବ? ହାଲେଲୁୟା। କ'ଣ ଲେଖା ହେଇଛି ଯିଶାଇୟ 40ର 25 ପଦରେ? ଆଉ ଥରେ ପଢ଼ିବା ପାଇଁ ଚାହେଁ। ଏହେତୁ ସେହି ଧର୍ମସ୍ୱରୂପ କହନ୍ତି, ଆମ୍ଭେ ତାହାର ସମାନ ହୋଇପାରିବୁ, ଏପରି କାହା ସାଙ୍ଗରେ ତୁମ୍ଭେମାନେ ଆମ୍ଭର ଉପମା ହେବ ବୋଲିକି ଏଇଠି ଲେଖାଯାଇଅଛି। ମାନେ ଗୋଟିଏ ତାହା ମାନେ ଶବ୍ଦ ଆସିଥାଏ, ତାହାଙ୍କୁ ଗୌରବ କରିବାର ଗୋଟେ ଏହି ତାରାମାନଙ୍କର ଶବ୍ଦ ଆସିଥାଏ। ଆମମାନେ ବେଳେବେଳେ ସେ ଶବ୍ଦଟିକୁ ଶୁଣିଅଛୁ। ସେ ଶବ୍ଦଟିକୁ ଆମମାନେ କ'ଣ କରିଅଛୁ? ଶୁଣିଅଛୁ। ଆଉ ସେ ପ୍ରକାର ଏ ତାରାଗଣମାନେ ମଧ୍ୟ ଈଶ୍ୱରଙ୍କୁ ଗୌରବ କରନ୍ତି। ଆଉ ତୃତୀୟ କ୍ୱେଶ୍ଚିନ୍, ମାନବ ଜାତିମାନଙ୍କୁ ତାରାମାନଙ୍କ ଦ୍ୱାରା କ'ଣ ଲାଭ ହୋଇଥାଏ? ତାହାଙ୍କର ଉତ୍ତର, ପୂର୍ବପୁରୁଷମାନେ ତାରାମାନଙ୍କୁ ଦେଖି ସକାଳେ ଉଠୁଥିଲେ ଆଉ ହଳ ଧରି ଯାଉଥିଲେ ଆପଣା କାମ କରିବା ପାଇଁ। ହାଲେଲୁୟା। ପୂର୍ବପୁରୁଷମାନେ କ'ଣ କରୁଥିଲେ? ବାହାରକୁ ଆସିବେ ଆଉ ସମୟ ଅନୁସାରେ ଆସିବେ ଆଉ ମୂତମୂତି ସେମାନେ ୟୁରିନ୍ କରି କ'ଣ ସେ ତାରାମାନଙ୍କୁ ଦେଖନ୍ତି, ହଁ, ଏବେ 3ଟା ହେଲା, ଏବେ 4ଟା ହେଲା। ସେ ପ୍ରକାର ସେମାନେ କ'ଣ କରନ୍ତି?
ସେ ତାରାମାନଙ୍କ ଦ୍ୱାରା ସମୟକୁ ଜାଣନ୍ତି। ଆଉ ସେ ହଳ ଧରି ସକାଳେ ଏକା ଯାଇ ସେ ହଳକୁ କ'ଣ କରୁଛନ୍ତି? ତଷୁଛନ୍ତି। ହାଲେଲୁୟା। ଆଉ ତାରାଗଣଙ୍କୁ ଦେଖି ଆଗ ପୂର୍ବର ଲୋକମାନେ ଏହି ବର୍ଷ ଭଳି ଏହି ବର୍ଷ ଆଉ ଭଲ ହବ ଚାଷ ବା କ'ଣ, ଆଉ ଏ ବର୍ଷ ଖରାପ ହବ ବୋଲି ସେ ତାରାମାନଙ୍କୁ ଦେଖି ସେମାନେ କ'ଣ କରୁଥିଲେ? ଜାଣିପାରୁଥିଲେ। ହାଲେଲୁୟା। କ'ଣ କରୁଥିଲେ? ଜାଣିପାରୁଥିଲେ। ଆଉ ତୃତୀୟ, ତାରାମାନଙ୍କୁ ଦେଖି ସମସ୍ତେ ଜୀବଜନ୍ତୁ ମାନେ ଗୁମ୍ଫାଠୁ ବାହାରକୁ ଆସି ଖାଇବା ପାଇଁ ଖୋଜନ୍ତି। ସେ ତାରାମାନଙ୍କୁ ଦେଖି ସେ ଜୀବଜନ୍ତୁମାନେ ମଧ୍ୟ କ'ଣ କରନ୍ତି? ଗୁମ୍ଫାରୁ ବାହାରକୁ ଆସି ତାଙ୍କରି ଖାଦ୍ୟକୁ ସେମାନେ ସଂଯୋଗ କରି ସେମାନେ ଖାଆନ୍ତି। ହାଲେଲୁୟା। ଆଉ ଚତୁର୍ଥ ପ୍ରଶ୍ନ ଯେ ଏହି ତାରାଗଣକୁ ଈଶ୍ୱର କେମିତି ଭାବରେ ବନେଇଥିଲେ? ଏହି ତାରାଗଣକୁ ଈଶ୍ୱର, ଏହି ତାରା, ସୂର୍ଯ୍ୟ, ଚନ୍ଦ୍ରମା, ସେ ଈଶ୍ୱର କି ପ୍ରକାର ବନେଇଥିଲେ? Hallelujah, hallelujah. ତାହାଙ୍କର ଉତ୍ତର ଯେ ଆପଣା ଗୁଣମାନଙ୍କ ଦ୍ୱାରା ଈଶ୍ୱର ବନେଇଥିଲେ। ତାହାଙ୍କର ଗୁଣର ନାମ ହେଉଛି ସର୍ବଶକ୍ତିମାନ, ସର୍ବଜ୍ଞାନୀ, ସର୍ବବ୍ୟାପୀ, ପରିପୂର୍ଣ୍ଣ, ସନାତନ। ଏ ଗୁଣଙ୍କ ଦ୍ୱାରା ଈଶ୍ୱର ସେ ସୂର୍ଯ୍ୟ, ଚନ୍ଦ୍ରମା, ତାରାମାନଙ୍କୁ କ'ଣ କରିଛନ୍ତି? ଉତ୍ପନ୍ନ କରିଛନ୍ତି। ହାଲେଲୁୟା। ମାନେ ତାହାଙ୍କର ପାଖରେ କିଛି ମଧ୍ୟ ନଥିଲା, ହେଲେ ମଧ୍ୟ ସମସ୍ତ ସେହି ଗୁଡ଼ାକ ବନେଇଥିଲା, ଏହି ଗୁଡ଼ାକ। ହାଲେଲୁୟା। ଈଶ୍ୱରଙ୍କର ପାଖରେ କିଛି ବି ନଥିଲା, ବିନା ବସ୍ତୁରେ ସିଏ ତାହାଙ୍କରି ଶବ୍ଦ ଦ୍ୱାରା କ'ଣ କଲେ? ବନେଇ ଅଛନ୍ତି ସମସ୍ତ କିଛି। ହାଲେଲୁୟା। ପ୍ରଭୁଙ୍କ ନାମର ଗୌରବ ହଉ। ଆଉ ଆମ୍ଭେମାନେ ଯେ ଏତିକି ମୁଁ କହିବା ପାଇଁ ଚାହେଁ ଯେ ଏହି ସମସ୍ତ ସୂର୍ଯ୍ୟ, ଚନ୍ଦ୍ରମା ଆଉ ତାରା, ଏହି ତାରାଗଣକୁ ପରମେଶ୍ୱର, ଆମମାନେ ଜାଣିଥାଉ ଯେ ସେ ଈଶ୍ୱର ଯେତେବେଳେ ମଣିଷ ରୂପରେ ଜନ୍ମ ଗ୍ରହଣ କରୁଛନ୍ତି, ସେତେବେଳେ ମଧ୍ୟ ତାରାମାନେ କ'ଣ କରୁଥିଲେ? ସେ ପଣ୍ଡିତମାନଙ୍କୁ ନେଇକି ଯାଇଥିଲେ। ହାଲେଲୁୟା। ସେ ବିଷୟ ଆମମାନେ ଅନେକ ଦେଖୁଛୁ ଯେ ଆମମାନଙ୍କୁ ମଧ୍ୟ କିଛି ବହୁତ ଉପକାର ହେଉଥାଏ, ଆଉ ପ୍ରଭୁଙ୍କୁ ମଧ୍ୟ ଉପକାର ଏହି ସମସ୍ତ ଜିନିଷ ଦ୍ୱାରା ହୋଇଥାଏ। ହାଲେଲୁୟା। ପ୍ରଭୁଙ୍କ ନାମ ଗୌରବ ହଉ। ଆଉ ପ୍ରଭୁ ଗୌରବ ପାଆନ୍ତୁ। ପ୍ରଭୁ ମହାନ ଯେ ବିଶ୍ୱାସ ଯୋଗ୍ୟ ପରମେଶ୍ୱର। ହାଲେଲୁୟା। ତାଙ୍କେ କେମିତି ବିଶ୍ୱାସ ଯୋଗ୍ୟ ପରମେଶ୍ୱର, ତାଙ୍କେ କେବେ ବି ଆମମାନଙ୍କୁ କ'ଣ କରିବେ ନାହିଁ? ତ୍ୟାଗ କରିବେ ନାହିଁ। ଯେଉଁ ଯେଉଁ ବିଷୟ ତାଙ୍କେ କରିଛନ୍ତି ତାଙ୍କର ମୁଖ ଦ୍ୱାରା, ସେ ସମସ୍ତ ହେଇକି ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ସେଥିପାଇଁ ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରଭୁ ଯେ ମହାନ ଅଟନ୍ତି, ଏ ସମସ୍ତ ଜିନିଷ ଯେ ଆମ୍ଭ ମନୁଷ୍ୟ ଆଉ ଏହି ସୃଷ୍ଟିର ସମସ୍ତ ଜୀବଜନ୍ତୁ ପାଇଁ ଏହି ପ୍ରଭୁ ସେ ଗୁଣ ଦ୍ୱାରା କ'ଣ କରୁଛନ୍ତି? ଉତ୍ପନ୍ନ କରୁଛନ୍ତି। ତାହାଙ୍କର ଗୁଣ ଦ୍ୱାରା କ'ଣ କରୁଛନ୍ତି? ଉତ୍ପନ୍ନ କରୁଛନ୍ତି। ଆମର ପ୍ରଭୁ ଯେ କେତେ ମହାନ ଅଟନ୍ତି। ଆମମାନଙ୍କୁ ସୃଷ୍ଟି ନ କରିବା ପୂର୍ବରୁ ତାଙ୍କେ କ'ଣ କରନ୍ତି? ସମସ୍ତ କିଛି ଆମମାନଙ୍କ ପାଇଁ ବନାଉଛନ୍ତି। ଆଉ କିଛି ଆଜି ଆମମାନେ ଏହି ପର୍ଯ୍ୟନ୍ତ ଆମମାନେ ଶିଖିଅଛୁ। ଆଉ ଆଗକୁ ମୁଁ କହିବା ପାଇଁ ଚାହେଁ, ଯଦ୍ୟପି ପ୍ରଭୁଙ୍କର ଆସିବା ଦେର, ତ ମୁଁ ସମସ୍ତ ଏହି ସୃଷ୍ଟିର ବର୍ଣ୍ଣନା ବିଷୟରେ ମୁଁ ଆପଣ ସମ୍ମୁଖରେ ମୁଁ ରଖିବି, ଜରୁର ରଖିବି। ଆପଣ ମଧ୍ୟ ପ୍ରାର୍ଥନା କରନ୍ତୁ ଯେ ଏହି ସୃଷ୍ଟି ବିଷୟରେ ଜାଣିବା ପାଇଁ ବହୁତ ଆମମାନଙ୍କୁ ଜରୁର ଅଟେ। କାହିଁକିନା ଅନେକ ଲୋକ ପଚାରନ୍ତି କେମିତି ଭାବରେ କ'ଣ ତାଙ୍କର ନିଗୂଢ଼ କ'ଣ, ବହୁତ ବିଷୟ। ହାଲେଲୁୟା। ସେଥିପାଇଁ ଆସନ୍ତୁ ଆମମାନେ ପ୍ରଭୁଙ୍କ ହାତରେ ଏହି ବାକ୍ୟ ଅନୁସାରେ ସମର୍ପଣ କରିବା। ହେ ପ୍ରଭୁ, ଆମମାନେ ଆପଣଙ୍କୁ ଧନ୍ୟବାଦ କରୁଅଛୁ ସୁନ୍ଦର ସମୟ ପାଇଁ ଯେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପାଳକ ଚାଳକ ହୋଇ ପ୍ରଭୁ, ଏ ପ୍ରଭୁ ବ୍ୟବହାର କଲ, ଗୌରବ ପା।
ପ୍ରଭୁ, ପ୍ରାର୍ଥନା କରୁଅଛି, ଏ ବାକ୍ୟ ଯେତିକି ଲୋକ ଶୁଣିବେ, ଶୁଣୁଛନ୍ତି, ଶୁଣିବେ ପ୍ରଭୁ, ସମସ୍ତଙ୍କୁ ବାକ୍ୟ ଅନୁସାରେ ବୁଝି ଆଉ ଅନ୍ୟମାନଙ୍କୁ କହିବା, ନିଜେ ଚାଲିବା ହେଇପାରିବେ ପ୍ରଭୁ, ସାହାଯ୍ୟ କର। ଆଉ ସେ ଶତ୍ରୁ ଶୈତାନ ଯେ ବାକ୍ୟକୁ ଚୋରେଇ ଥାଏ, ସେ କେବେ ଚୋରେଇ ପାରିବ ନା, ମୁଁ ବିଶ୍ୱାସ କରେ ପ୍ରଭୁ। ହାଲେଲୁୟା। ତୁମେ ହିଁ ଗୌରବ ପାଅ ପିତା। ଏ ପ୍ରଭୁ, ଏ ସମୟରେ ପ୍ରାର୍ଥନା କରୁଅଛି ଯେ ଅନେକ ଲୋକ, ହାଲେଲୁୟା, ଏହି ଆମେନ୍ ହାଲେଲୁୟା ସମୟକୁ ପାଇନାହାନ୍ତି, ଦେଇଥିବାରୁ ଗୌରବ କରୁଅଛି। ପ୍ରତ୍ୟେକଙ୍କୁ ଏ ବାକ୍ୟ ଦ୍ୱାରା ଆଗକୁ ବଢ଼ିବା ପାଇଁ ସାହାଯ୍ୟ କର। ଆଉ ମୋତେ ମଧ୍ୟ, ଯଦ୍ୟପି ପରମେଶ୍ୱର ତୁମ୍ଭର ଆସିବା ପାଇଁ ଦେର ଅଛି, ତ ପରମେଶ୍ୱର ଆଉ ଏହି ସୃଷ୍ଟିର ସମସ୍ତ କିଛି ମୁଁ ଏହି ଫେସବୁକ୍, ଏହି ୟୁଟ୍ୟୁବ୍ ମାଧ୍ୟମରେ ପ୍ରଭୁ ମୁଁ ପ୍ରକାଶ କରିବା ପାଇଁ ଚାହେଁ। ପ୍ରାର୍ଥନା ଶୁଣିଲେ ଧନ୍ୟବାଦ। ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍, ଆମେନ୍, ଆମେନ୍। ଆପଣମାନେ ଏପର୍ଯ୍ୟନ୍ତ ଏହି ବାକ୍ୟଟିକୁ ଶୁଣୁଅଛନ୍ତି, ସେଥିପାଇଁ ପ୍ରଭୁ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରନ୍ତୁ ସମସ୍ତଙ୍କୁ। Praise the Lord.